ବଡ଼ ଖବର, ପାଣିପାଗକୁ ନେଇ ଆସୁଛି ନୂଆ ଅପଡେଟ୍। ମାଡ଼ି ଆସୁଛି ବାତ୍ୟା ସିତ୍ରାଙ୍ଗ। ବାତ୍ୟାକୁ ନେଇ ବଢୁଛି ଭୟ। କାଲିଠୁ ବଦଳିଯିବ ପାଗ। ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ମାଡ଼ି ମାଡ଼ି ଆସୁଛି, ଭୟ ବଢୁଛି। ଏପଟେ ଜିଏଫ୍ଏସ୍ ପରେ ଏସିଏମ୍ର ନୂଆ ସୂଚନା, ବଙ୍ଗୋପସାଗରରେ ଭୟଙ୍କର ହୋଇପାରେ ଘୂର୍ଣ୍ଣିଝଡ଼। ଏପଟେ ପାଣିପାଗ ବିଜ୍ଞାନୀ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି, 20ରେ ହେବ ସ୍ପଷ୍ଟ ସୂଚନା, ବଡ଼ ବର୍ଷା ନା ବାତ୍ୟା। ଯେହେତୁ ଲୋକେ ବାତ୍ୟାକୁ ନେଇ ଭୟଭୀତ ହେଉଛନ୍ତି, ସେହେତୁ ବାତ୍ୟାକୁ ନେଇ ଆଗୁଆ ସୂଚନା ଦେବା ଠିକ୍ ହେବ ନାହିଁ ବୋଲି ସେ କହୁଛନ୍ତି। ତେବେ ପାଣିପାଗର ଭିନ୍ନ ଭିନ୍ନ ମତକୁ ନେଇ ଏବେ ଦ୍ୱନ୍ଦ୍ୱ ବଢୁଛି। ସମୟ ପାଖଉଛି, ଭୟ ବଢୁଛି। କାଲିଠୁ ବଢିବ ବର୍ଷାର ପରିମାଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟାକୁ ନେଇ ଆମେରିକାର ଜିଏଫ୍ଏସ୍ ସଂସ୍ଥା ପରେ ପୁଣି ଏକ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସମାନ ଆକଳନ କରିଛି। ତେବେ ୟୁରୋପର ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରିଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଆଉ ଏହି ବାତ୍ୟା ଓଡ଼ିଶା ଉପକୂଳରେ ହିଟ୍ କରିବ ବୋଲି ଇସିଏମ୍ ଆକଳନ କରିଛି। ତେବେ ଦୁଇ ଦୁଇଟି ଅନ୍ତର୍ଜାତୀୟ ସଂସ୍ଥା ବାତ୍ୟା ଆସୁଥିବା ନେଇ ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇପାରୁନାହିଁ। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ପାଣିପାଗ ବିଭାଗ ଗୁଜବ ବୋଲି କହିସାରିଛି। ସେପଟେ ଆସନ୍ତାକାଲି ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବାତ୍ୟା ପୂର୍ବରୁ ପ୍ରବଳ ବର୍ଷା ନେଇ ସେ ସତର୍କ ସୂଚନା ଜାରି କରିଛନ୍ତି। ଏପଟେ ଯଦି 21 ତାରିଖ ଭିତରେ ରାଜ୍ୟରୁ ମୌସୁମୀ ଫେରିଯାଏ, ତେବେ ବାତ୍ୟା ସମ୍ଭାବନାକୁ ଏଡ଼ାଯାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ଆସନ୍ତା 17 ତାରିଖ ବେଳକୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଆଣ୍ଡାମାନ ସାଗରରେ ଅଧିକ ଘନୀଭୂତ ହୋଇ 19 ତାରିଖ ବେଳକୁ ଏକ ଲଘୁଚାପର ରୂପ ନେଇପାରେ। ତେବେ 19 କିମ୍ବା 20 ତାରିଖ ପରେ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁମଣ୍ଡଳର ଅବସ୍ଥା ସମ୍ପର୍କରେ ପୂର୍ବାନୁମାନ ମଡେଲମାନଙ୍କ ମଧ୍ୟରେ ସହମତି ନାହିଁ। ତେବେ ଜିଏଫ୍ଏସ୍ ମଡେଲ କହୁଛି, 21 ତାରିଖ ପରଠାରୁ ଏସବୁ ବାତ୍ୟା ଘନୀଭୂତକାରୀ ଉପାଦାନ ଅନୁକୂଳ ରହିବ। ଉତ୍ତର ବଙ୍ଗୋପସାଗରରୁ ବାତ୍ୟା ସେତେବେଳକୁ ଅପସାରଣ ହୋଇଥିବ କିମ୍ବା ପ୍ରତ୍ୟାବର୍ତ୍ତନ ନହେଲେ ମଧ୍ୟ ସେହିପରି ଅବସ୍ଥା ରହିବ, ଯାହାଦ୍ୱାରା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପରେ ମହାବାତ୍ୟା। ଯଦି ବାତ୍ୟା ହୁଏ, ତାହେଲେ ଅତି ଭୀଷଣ ରୂପ ନେବ, ନଚେତ୍ ଏକ ଅବପାତରେ ସୀମିତ ରହିବ। ତେବେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନାହିଁ। ଯଦି ଘନୀଭୂତ ହୁଏ, ଏହା 21 ତାରିଖ ପରେ ହିଁ ବାତ୍ୟା ରୂପ ଅନୁକୂଳ ବାତାବରଣ ପାଇବ। ଏନେଇ 17 ତାରିଖ ପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ସେ କହିଛନ୍ତି। କିନ୍ତୁ ବାତ୍ୟା ପୂର୍ବରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଏସବୁ ଜିଲ୍ଲାକୁ ସତର୍କ ସୂଚନା, ଯାହାକି ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି ଜିଲ୍ଲା ରହିଛି। ଏଥିସହିତ ବଜ୍ରପାତର ବିପଦ ଥିବାରୁ ପଦାରେ ଅଯଥା ନ ବୁଲାବୁଲି କରିବା ପାଇଁ ପାଣିପାଗ ବିଭାଗ ବାରଣ କରିଛି। ସେପଟେ ଘୂର୍ଣ୍ଣିବଳୟ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।